ବାଂଲାଦେଶରେ ବଢ଼ିବାରେ ଲାଗିଛି ହିନ୍ଦୁ ବିରୋଧୀ ହିଂସା। ହିନ୍ଦୁମାନଙ୍କୁ ଦିଆଯାଉଛି ଅକଥନୀୟ ନିର୍ଯାତନା। ସରକାରୀ ଚାକିରିରୁ ଜୋର କରି କରାଯାଉଛି ବହିଷ୍କାର। ଦେଉଛନ୍ତି ପ୍ରବଳ ମାଡ଼, କହୁଛନ୍ତି ଚାକିରି ଛାଡ଼। ହଁ ଦର୍ଶକ ବନ୍ଧୁ, ବାଂଲାଦେଶରେ ଆଉ ହିନ୍ଦୁମାନଙ୍କୁ ରକ୍ଷା ନାହିଁ। ଦେଶ ଛାଡ଼ିବାକୁ ବାଧ୍ୟ କରାଯାଉଛି ସଂଖ୍ୟାଲଘୁ ହିନ୍ଦୁମାନଙ୍କୁ। କେଉଁଠି ମାଡ଼ ମରାଯାଉଛି ତ ପୁଣି କେଉଁଠି ଚାକିରିରୁ ଜୋର ଜବରଦସ୍ତି କରି ବାହାର କରିଦିଆଯାଉଛି। ତେଣୁ ବାଂଲାଦେଶରେ ରହୁଥିବା ପ୍ରତ୍ୟେକ ହିନ୍ଦୁ ଏବେ ବିପଦରେ। ହଁ ଆଜ୍ଞା, ବାଂଲାଦେଶରେ ଚାଲିଛି କେୟାରଟେକର ସରକାର। ଶେଖ ହସିନା ଦେଶ ଛାଡ଼ିବା ପରେ ଏବେ ମହମ୍ମଦ ୟୁନୁସ୍ ହୋଇଛନ୍ତି ବାଂଲାଦେଶର ପ୍ରଧାନମନ୍ତ୍ରୀ। ଆଉ ଏହାରି ଭିତରେ ହିନ୍ଦୁମାନଙ୍କ ପ୍ରତି ହିଂସା ବଢ଼ିବାରେ ଲାଗିଛି। ବାଂଲାଦେଶରେ ହିନ୍ଦୁମାନେ ଭୟ ଓ ଆଶଙ୍କା ଭିତରେ ରହିଛନ୍ତି। ଅଳ୍ପ ସଂଖ୍ୟକ ହିନ୍ଦୁଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ସରକାରୀ ଚାକିରିରୁ ହିନ୍ଦୁମାନଙ୍କୁ ଜୋର କରି ବାହାର କରିଦିଆଯାଉଛି। ଭଲ ପଦପଦବୀରେ ରହିଥିବା ହିନ୍ଦୁମାନଙ୍କୁ ପ୍ରଥମେ ଚାକିରି ଛାଡ଼ିବାକୁ ଚାପ ପକାଯାଉଛି, ଆଉ ନ ଛାଡ଼ିଲେ ପ୍ରବଳ ମାଡ଼ ମାରି ହତ୍ୟା ଧମକ ଦେଇ ଚାକିରିରୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଉଛି। ଫଳରେ ଜୀବନ ଭୟରେ ଚାକିରି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ହିନ୍ଦୁ ଧର୍ମାବଲମ୍ବୀ। ଯଦି ଦେଖାଯାଏ, ଏବେ ବାଂଲାଦେଶରେ ହିନ୍ଦୁମାନେ ଅଣହିନ୍ଦୁମାନଙ୍କ ପ୍ରଥମ ଟାର୍ଗେଟରେ ରହିଛନ୍ତି। ପାଖାପାଖି 50 ଜଣ ହିନ୍ଦୁଙ୍କ ହାତରୁ ଏବେ ଚାକିରି ଚାଲିଯାଇଛି। ଚାକିରି ଛାଡ଼ିବା ପାଇଁ ସେମାନଙ୍କୁ ବାଧ୍ୟ କରାଯାଇଥିଲା। ଇଚ୍ଛା ନଥିଲେ ବି ଡରାଇ ଧମକାଇ ଆବଶ୍ୟକ ସ୍ଥଳେ ମରଣାନ୍ତକ ଆକ୍ରମଣ କରି ସେମାନଙ୍କୁ ଚାକିରିରୁ ବାହାର କରିଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ବାକରଗଞ୍ଜ ସରକାରୀ କଲେଜର ପ୍ରିନ୍ସିପାଲ ଶୁକ୍ଲା ରାନୀ ହଳଦରଙ୍କୁ ତାଙ୍କ ଚାକିରିରୁ ବାହାର କରିଦିଆଯାଇଛି। ଗତ 2 ଦିନ ତଳେ ଅର୍ଥାତ୍ ଅଗଷ୍ଟ 29 ତାରିଖରେ ଅଣହିନ୍ଦୁମାନେ ତାଙ୍କ କକ୍ଷ ଭିତରକୁ ପଶି ଯାଇଥିଲେ, ଆଉ ସାଙ୍ଗେ ସାଙ୍ଗେ ତାଙ୍କ ପଦରୁ ଇସ୍ତଫା ଦେବା ପାଇଁ ଜୋର ଜବରଦସ୍ତି କରିଥିଲେ। ଘଣ୍ଟା ଘଣ୍ଟା ଧରି ଡରାଇବା ପରେ ଏକ ସାଧା କାଗଜରେ ସେ ନିଜ ଚାକିରିରୁ ଇସ୍ତଫା ଦେଉଛନ୍ତି ବୋଲି ଲେଖିଥିଲେ। ସେହିଭଳି ବାଂଲାଦେଶର ବିଭିନ୍ନ ସ୍କୁଲ କଲେଜରେ ଅଣହିନ୍ଦୁମାନେ କୌଣସି ହିନ୍ଦୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରଖାଇ ଦେଉନାହାନ୍ତି। ସମସ୍ତଙ୍କୁ ଏବେ ଇସ୍ତଫା ଦେବା ପାଇଁ ଦାବି ଜୋରଦାର ହେଉଛି। ତେଣୁ ହିନ୍ଦୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆଉ କୌଣସି ଉପାୟ ନ ପାଇ ଚାକିରି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ପ୍ରାଣ ଭୟରେ ସେମାନେ ନିଜ ପଦପଦବୀରୁ ଇସ୍ତଫା ଦେଉଛନ୍ତି। ସେପଟେ ଯଦି ଦେଖିବା, ଏବେ ହିନ୍ଦୁମାନଙ୍କୁ ଭାରତ ଆସିବା ମଧ୍ୟ ମନା। ଯେତେ ବିପଦରେ ଥିଲେ ବି କୌଣସି ବାଂଲାଦେଶୀ ହିନ୍ଦୁ ଭାରତକୁ ଆସିପାରିବେ ନାହିଁ, କାରଣ ପୁରା ସୀମାରେ ଏବେ ଘେରି ରହିଛନ୍ତି ଭାରତୀୟ ସେନା। ତେଣୁ ବାଂଲାଦେଶରେ ରହୁଥିବା ହିନ୍ଦୁମାନେ ଏବେ କେଉଁ କୂଳର ହେବେ ଜାଣିପାରୁନାହାନ୍ତି। ସେପଟେ ବାଂଲାଦେଶରେ ତାଙ୍କ ଜୀବନ ଓ ଜୀବିକା ସଙ୍କଟରେ ପଡ଼ିଥିବା ବେଳେ ଏପଟେ ଭାରତରେ ଶରଣ ନେବା ମଧ୍ୟ ସେମାନଙ୍କ ପାଇଁ ଦୁରୂହ ବ୍ୟାପାର ହୋଇପଡ଼ିଛି। ମୋଟାମୋଟି ଭାବେ କହିବାକୁ ଗଲେ ବାଂଲାଦେଶରେ ରାଜନୈତିକ ପଟ୍ଟ ପରିବର୍ତ୍ତନ ସେଠାରେ ରହୁଥିବା ହିନ୍ଦୁ ସମୁଦାୟଙ୍କ ପାଇଁ ଏକ ଭୟାବହ ତଥା ବିପଜ୍ଜନକ ସ୍ଥିତି ସୃଷ୍ଟି କରିଛି। Bureau report, Odisha Bhaskar.